ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣମାନଙ୍କୁ ନୂଆ ଜାଗାଟିଏ ଦେଖାଇବାକୁ ଯାଉଛି। ଝରିଗାଁ ଠାରୁ 3-4 କିଲୋମିଟର ଭିତରେ ଅବସ୍ଥିତ ସେଇ ଜାଗାଟା ଗୋସେଇଁ ଧାରା। ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା। ଆପଣମାନଙ୍କୁ ସବୁ ଦେଖାଇବି। ଦେଖିପାରୁଥିବେ, କିଛି ଦୂର ଚାଲିକି ଯିବାକୁ ପଡ଼ିଥାଏ, ରାସ୍ତାଘାଟ ନାହିଁ। ବର୍ତ୍ତମାନ ପହଞ୍ଚିଗଲେଣି। ରାସ୍ତା ବହୁତ କଦର୍ଯ୍ୟ, ଘଞ୍ଚ ଜଙ୍ଗଲ, ପଥର, ଗଳି କନ୍ଦି ରାସ୍ତା। ଦେଖନ୍ତୁ, ରାସ୍ତା ଦେଖୁଥିବେ। ଦେଖନ୍ତୁ, ପାଦ ଚଲା ରାସ୍ତା ପୁରା ଖସଡ଼ା, ପିଲା ଛୁଆ ସହଜରେ ଯାଇପାରିବେ ନାହିଁ। କିନ୍ତୁ ପରିବେଶ ଅତି ମନମୁଗ୍ଧକର। ଦେଖନ୍ତୁ, ଯେଉଁ ଦେଖାଯାଉଛି, ସେଇ ରାସ୍ତା ଦେଇ ଯିବାକୁ ପଡ଼ିଥାଏ ଚାଲି ଚାଲି। ଏଇଠି ପ୍ରଥମ ଠାକୁର ପୂଜା ପାଆନ୍ତି। ତା ତଳକୁ ଗଲେ ଏଇ ରାସ୍ତା ଦେଇ ଗୋଟେ ସିଢ଼ି ଅଛି, କାଠର ସିଢ଼ି। ସେଇ କାଠ ସିଢ଼ି ଦେଇ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ବିପଦପୂର୍ଣ୍ଣ ଜାଗା, ସତର୍କତାର ସହିତ ନଗଲେ କିଛି ଗୋଟେ ଅଘଟଣ ଘଟିପାରେ। ସେଥିପାଇଁ ବୋଧେ ସେତେଟା ଭକ୍ତ ଯାଇପାରୁନାହାନ୍ତି। ଚାରିଆଡ଼େ ଖାଲି ପଥର, ଘଞ୍ଚ ଜଙ୍ଗଲ ଭର୍ତ୍ତି। ଏଇ ଜାଗା ହେଉଛି ଗୋସେଇଁ ଧାରା। ଝରିଗାଁ ଠାରୁ ପ୍ରାୟ 4 କିଲୋମିଟର ହେବ। ଦେଖନ୍ତୁ, ସୁଡ଼ଙ୍ଗ ଭଳି, ଗୁମ୍ଫା ଭଳି ସେ ରାସ୍ତା। ସେଇ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଦେଖିପାରୁଥିବେ, ଗୋଟେ କାଠ ସିଢ଼ି ପଡ଼ିଛି। ସେଇ କାଠ ସିଢ଼ି ଦେଇ ଓହ୍ଲାଇବାକୁ ପଡ଼ିଥାଏ। ଗଛର ମାଳ ଗୁଡ଼ିକ ତାକୁ ଧରି ଧରି ଓହ୍ଲାଇବାକୁ ପଡ଼ିଥାଏ। କୌଣସି କାରଣବଶତଃ ହାତ ଖସିଗଲେ ଆଉ ରକ୍ଷା ନାହିଁ। ତଳେ ଖାଲି ପଥର ଅଛି। ପୁରା ସତର୍କତାର ସହିତ ଓହ୍ଲାଇବାକୁ ପଡ଼ିଥାଏ। ଦେଖୁଥିବେ କେମିତି ଓହ୍ଲାଉଛନ୍ତି। ଏମିତି ସେଇ କାଠ ସିଢ଼ି ଦେଇ ହିଁ ଓହ୍ଲାଇବାକୁ ପଡ଼ିଥାଏ, ନହେଲେ ଠାକୁର ଦର୍ଶନ କରିବା ସମ୍ଭବ ନୁହେଁ। ତା ତଳକୁ ଠାକୁର ଅଛନ୍ତି। ବଡ଼ ଜଳପ୍ରପାତଟା ଅଛି, ତା ତଳକୁ ଅଛନ୍ତି ଠାକୁର। କିଛି ସମୟ ପରେ ସେଇ ଜାଗା ବି ଦେଖିପାରିବେ। ଦେଖନ୍ତୁ, ସିଢ଼ି ଦେଇ କେମିତି ଓହ୍ଲାଉଛନ୍ତି। ପିଲା ଛୁଆ ସେଇ ଜାଗାକୁ ସହଜରେ ଯିବା ସମ୍ଭବ ନୁହେଁ। ଖୁବ୍ ମନୋହର ପରିବେଶ, କିନ୍ତୁ ଠାକୁରଙ୍କ ପାଖରେ ଜଳ ଶବ୍ଦ ଶୁଣାଯାଉଛି। ସେଇ ପାଖେ ଠାକୁର ଅଛନ୍ତି। ଦେଖନ୍ତୁ, ଏଇଠି ପ୍ରଥମ ସେଇ ଜାଗାରେ ପହଞ୍ଚି ଗଲେଣି। ଜଳପ୍ରପାତ ଶବ୍ଦ ଆସୁଛି, ସେ ଜଳ ପଡ଼ିବାର ମଧ୍ୟ ଦେଖାଯାଉଛି। ପ୍ରାୟ 50 ଫୁଟ ଉପରୁ ପାଣି ପଡ଼ୁଛି। ସେଇ ଜାଗା ଠାକୁର ଅଛନ୍ତି, କିଛି ଭକ୍ତ ବି ଅଛନ୍ତି। ସେତେଟା ଗହଳି ନାହିଁ, ରାସ୍ତା ଠିକ୍ ନାହିଁ ବୋଲି। ଦେଖୁଥିବେ, ତା ତଳକୁ ଠାକୁର ଅଛନ୍ତି। ଖୁବ୍ ମନୋରମ ଦୃଶ୍ୟ। ଜଣେ ଜଣେ ଏଠାରେ ପ୍ରଥମ ଠାକୁର ସେଇ ଜାଗାରେ ଜଳପ୍ରପାତଟା ଅଛି। ଭିତରେ ଅଛନ୍ତି ଆଉ କିଛି ଠାକୁର ଗୁମ୍ଫା ଭିତରେ। କେବଳ ଜଣେ ହିଁ ସେ ପୂଜାରୀ ଯାଉଛନ୍ତି, ଜଣେ ହିଁ ସେ ଭିତରେ ଦେଇ ବସି ପୂଜା କରିହେବ। ଭକ୍ତ ଭିତରକୁ ଯାଇପାରିବେ ନାହିଁ, ବାହାରେ ଠାକୁର ବସି ପୂଜା ଦେଇଥାଏ। ସେଇ ଠାକୁରଙ୍କ ପାଖରେ ମଧ୍ୟ ପାଣି ପଡ଼ୁଛି, ଦେଖୁଥିବେ। ସେଠି ମଧ୍ୟ ପାଣି ପଡ଼ୁଛି। ଦୂରରୁ ଠାକୁରଙ୍କୁ ଦର୍ଶନ କରିହେବ। ଏଠି ନଡ଼ିଆ ଫଡ଼ିଆ ପୂଜା ପାଠ କରାଯାଏ। ଯାଇପାରନ୍ତି। ଗୋସେଇଁ ଧାରା, ଏଇ ଜାଗାର ନାଁ ଗୋସେଇଁ ଧାରା। ଭଞ୍ଜା ଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ। ତଳେ ଖୁବ୍ ମନୋରମ ଦୃଶ୍ୟ, ଚାରିଆଡ଼େ ପଥର, ବଣ ଜଙ୍ଗଲ ଭର୍ତ୍ତି। ଖୁବ୍ ସୁନ୍ଦର ଜାଗା। ଏଇଟା ତା ଉପର ଜାଗା। ଠାକୁର ଯେଉଁଠି ଅଛନ୍ତି, ତା ଉପରେ ଯେଉଁ ଝରଣାଟା ବୋହି ଯାଉଛି, ତାହା ହିଁ ଜଳପ୍ରପାତରେ ପରିଣତ ହୋଇଛି। ଏଇଟା ତା ଉପର ଜାଗା। ଏଠାରେ ମଧ୍ୟ ବହୁତ ସୁନ୍ଦର ପଥର, ଚାରିଆଡ଼େ ପଥର ଅଛି। ପର୍ଯ୍ୟଟକମାନେ ବା ଭକ୍ତମାନେ ଯାଇ କିଛି ସମୟ ସେ ପଥର ବସି ବିଶ୍ରାମ ନିଅନ୍ତି ଏବଂ ପରିବେଶକୁ ଉପଭୋଗ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଖାଲି କଳରବ ଶବ୍ଦ, ଜଳର କଳରବ ଶବ୍ଦ ଅତି ମନୋମୁଗ୍ଧକର। ଏହି ଯେଉଁ ଝରଣାଟା ବୋହି ଯାଉଛି, ତା ତଳକୁ ହିଁ ଠାକୁର ଅଛନ୍ତି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶାଇ ଦେବି। ଦେଖିପାରୁଥିବେ। ପ୍ରାୟ ଭକ୍ତ ଯାଆନ୍ତି ନାହିଁ। ହୁଏତ ଜାଣିଛନ୍ତି କି ନାହିଁ ସେ ଜାଗାକୁ, ତାର ଖବର ମଧ୍ୟ ସେ ପାଇନଥିବେ। ଦେଖନ୍ତୁ, ଏଇ ତଳେ ଠାକୁର ଅଛନ୍ତି। ଯେଉଁ ପାଣି ଗଡ଼ି ଯାଉଛି, ତଳେ ପାଣି ପଡ଼ୁଛି, ସେ ତଳେ ଠାକୁର ଅଛନ୍ତି। ଦେଖୁଥିବେ, ତଳେ ଲୋକ ବି ଅଛନ୍ତି, ପିମ୍ପୁଡ଼ି ଭଳି ଦେଖାଯାଉଛନ୍ତି। ଦେଖନ୍ତୁ, ଲୋକେ ଯା ଆସ କରୁଛନ୍ତି। ସେମାନେ ମଧ୍ୟ ସେଇ ସିଡ଼ି ଦେଇ ଉପରକୁ ଆସିପାରିବେ। ଦେଖନ୍ତୁ, ସେଇ ରାସ୍ତା ଦେଇ ଆସୁଛନ୍ତି। ଏହି ଦୃଶ୍ୟ ସେଇ ଜଳପ୍ରପାତ ଉପରୁ କଢ଼ାଯାଉଛି। ଉପରର ଦୃଶ୍ୟ ଏଇଟା। ଉପରେ ମଧ୍ୟ ପଥର, ଝରଣା ପାଣି ଗଡ଼ି ଯାଉଛି, ପଥର ଯାକ ଅଛି। ଅନେକ ପର୍ଯ୍ୟଟକ ଏହି ପଥର ଉପରେ ବସି ମଜା ନିଅନ୍ତି ଏବଂ ପରିବେଶକୁ ଉପଭୋଗ କରନ୍ତି। ଦେଖୁଥିବେ, ସମସ୍ତେ ବସିଛନ୍ତି। ଆଜିର ଭିଡ଼ିଓରେ ଏତିକି ରଖୁଛି। ଧନ୍ୟବାଦ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ମଧ୍ୟ ଆଗକୁ ଛାଡ଼ିବି। ଧନ୍ୟବାଦ।